ଦେବଭୂମି ଉତ୍ତରାଖଣ୍ଡର ପାହାଡ଼ି ସହର ଯୋଶୀମଠ ଏବେ ସଙ୍କଟାପନ୍ନ ଅବସ୍ଥାରେ। ଏଠାକାର ଲୋକେ ଆତଙ୍କିତ। ତାଙ୍କର ଘରଦ୍ୱାର, ରାସ୍ତା ଏବଂ ଜମି ଫାଟି ଆଁ କରୁଛି।
ଭୂମି ଉପରେ ପ୍ରାୟ ଗୋଟିଏ ଫୁଟର ଫାଟ। ଏ ଅଟ୍ଟାଳିକାର ଠିକ୍ ତଳ ଭାଗରେ ଫାଟି ଆଁ କରିଛି ବିରାଟ ଲମ୍ବର କଂକ୍ରିଟ ସମତଳ। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଯୋଶୀମଠର କେବଳ ଏଇ ଅଞ୍ଚଳ ନୁହେଁ, ଆଖପାଖ ଆହୁରି ଅନେକ ଅଞ୍ଚଳରେ ଏବେ ଏଇଭଳି ସ୍ଥିତି। ଯୁଆଡ଼େ ଦେଖିବ ମାଟି ଦବିବାକୁ ନେଇ ଲାଗି ରହିଛି ଭୟ ଓ ଆତଙ୍କ। ଘର, ରାସ୍ତାଘାଟ, ମନ୍ଦିର ଓ ଅନ୍ୟ ଭିତ୍ତିଭୂମି ସବୁ ଫାଟି ଆଁ କରିଛି।
ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବେ ରାସ୍ତାଘାଟ ଏବଂ ହୋଟେଲ, ଘର ସବୁକିଛି ଫାଟି ଆଁ କରିଛି। ଇଏ ଗୋଟେ ହୋଟେଲର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହୁଁଛି। ହୋଟେଲ ଆଗର ଚିତ୍ର ଦେଖନ୍ତୁ କିଭଳି ଭାବେ ଫାଟି ଆଁ କରିଛି।
ଗଲା କିଛି ଦିନ ଧରି ଯୋଶୀମଠରେ ଲାଗି ରହିଥିବା ସ୍ଥିତି ପରଖିବାକୁ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି ଟିମ୍। ଅଞ୍ଚଳରେ ସ୍ଥିତି ପରଖିବା ବେଳେ ଏଠାରେ ଭୂମି ଦବିବାକୁ ନେଇ କିଭଳି ଆତଙ୍କିତ ଅବସ୍ଥାରେ ଥିଲେ ଅଞ୍ଚଳବାସୀ, ତାହା ସେମାନଙ୍କ ଭାବ ଓ ଭାଷାରୁ ହିଁ ଜଣାପଡ଼ୁଥିଲା।
सुरक्षित बिल्कुल नहीं है भैया। हम लोग वहाँ ताला लगा के आ गए हैं। जगह जगह सामान छोड़ा है। बच्चे बाहर पढ़ने जा रखे हैं, बेरोजगार हैं। किराए से हमारा खर्चा चलता था, किराएदार उठ गए मकान के डर से।
हमारा घर इन होटलों के पीछे है, जहाँ पे कि 7-8 मकान अभी स्थित हैं, जो कि पूरी तरह से टूट चुके हैं। वहाँ पे रहने लायक स्थिति अब है नहीं मकानों में। यहाँ पे शासन प्रशासन ने हमें नगर पालिका में एक कमरा दिया हुआ है, वहीं पे 5-6 लोग हम एक कमरे में रह रहे हैं।
ତେବେ ଅଞ୍ଚଳରେ କୌଣସି ମୁହୂର୍ତ୍ତରେ କିଛି ବଡ଼ ଅଘଟଣ ଘଟିବାର ଆଶଙ୍କା ଲାଗି ରହିଥିବାରୁ ଏହାକୁ ମୁକାବିଲା କରିବାକୁ ଅହରହ ସ୍ଥିତି ଉପରେ ନଜର ରଖିଛନ୍ତି ଏନ୍ଡିଆର୍ଏଫ୍ ସମେତ ଏସ୍ଡିଆର୍ଏଫ୍ର 15ଟି ଟିମ୍। କୌଣସି ଆପଦକାଳୀନ ସ୍ଥିତି ସୃଷ୍ଟି ହେଲେ ତାକୁ କେମିତି ସାମ୍ନା କରାଯାଇପାରିବ, ସେଥିପାଇଁ ଏମାନେ ସଦା ପ୍ରସ୍ତୁତ ରହିଛନ୍ତି।
शासन प्रशासन ने हमको शिफ्ट कराया और देखने आ रहे हैं, सुबह शाम पूछ रहे हर चीज़। और अब सरकार से हम हमारी ये रिक्वेस्ट है सर कि हमको वन टाइम सेटलमेंट कर दे और हम कहीं भी चले जाए।
जो ध्वस्त ढांचे हो चुके हैं या जहां बहुत ज़्यादा क्रैक आ गया है, वहाँ एसडीआरएफ की टीम तैनात है। और जहाँ जहाँ हमें लग रही है कि जो भवन ज़्यादा ध्वस्त है, वहाँ एसडीआरएफ तैनात है कि ताकि किसी को कोई ज़्यादा नुकसान न हो, हम त्वरित कार्रवाई करके उन्हें बचा सकें।
ଏପଟେ ଯୋଶୀମଠରେ ଭୂମି ଦବିବା ସ୍ଥିତିର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଯୋଶୀମଠ ବିପଦର ମୁକାବିଲା ପାଇଁ ଗତକାଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ପରେ ଆଜି ଏନ୍ଡିଏମ୍ଏ ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୀମା ପରିଚାଳନା ସଚିବ ଏହି ସହର କାହିଁକି ଦବୁଛି ଏବଂ ଆଗକୁ କି ପଦକ୍ଷେପ ନିଆଯିବ ତାର ତଦନ୍ତ ପାଇଁ 8 ଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟି ଯୋଶୀମଠର ବିପଦସଂକୁଳ ଅଞ୍ଚଳକୁ ଶୀଘ୍ର ଖାଲି କରିବାକୁ ପରାମର୍ଶ ଦେଇଛି। ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଇ କ୍ଷତିଗ୍ରସ୍ତ ଘରଗୁଡ଼ିକୁ ଭାଙ୍ଗିଦେବା ଏବଂ ନିର୍ମାଣ ବର୍ଜ୍ୟକୁ ଯଥାଶୀଘ୍ର ହଟାଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣେ ଚାମୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର 9ଟି ମ୍ୟୁନିସିପାଲିଟି ୱାର୍ଡକୁ ଭୂସ୍ଖଳନ ଅଞ୍ଚଳ ଘୋଷଣା କରାଯାଇଛି। 68 ପରିବାରକୁ ସାମୟିକ ଭାବେ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପ୍ରଭାବିତ ପରିବାରକୁ ଅତ୍ୟାବଶ୍ୟକ ଘରକରଣା ସାମଗ୍ରୀ ନିମନ୍ତେ ଆବଶ୍ୟକ ସହାୟତା ପାଣ୍ଠି ବି ଦେଇଛି।
और यहाँ पर हमारे गाय भी, खेती भी है, कैसे छोड़ेंगे हम जन्मभूमि?
सब छोटे हम कहते डाले।
ସେହିଭଳି ଜିଲ୍ଲା ପ୍ରଶାସନ ବିପଦସଂକୁଳ କୋଠାଗୁଡ଼ିକରେ କ୍ରସ୍ ମାର୍କ ଚିହ୍ନିତ କରିଛି। ବିପଦପୂର୍ଣ୍ଣ ଘୋଷଣା କରାଯାଇଥିବା ଅଞ୍ଚଳକୁ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି।
यहाँ पर हमने आपदा प्रबंधन अधिनियम अंतर्गत असुरक्षित क्षेत्र घोषित किए हैं, जो अभी अनफिट हैं रहने के लिए, तो उनको हम संपूर्ण रूप से प्रतिबंधित कर रहे हैं। तो वहाँ पर जो प्रवेश है वो भी निषेध रहेगा।
कल पीएमओ ने भी मीटिंग करी है, हमारे राज्य के भी सभी अधिकारीगण, चीफ सेक्रेटरी कल वहां गए थे। सारा आकलन उन्होंने भी कर दिया है और हमारी कोशिश है कि सभी लोगों को फिलहाल सुरक्षित किया जाए।
ସମୁଦ୍ର ପତନଠାରୁ ପ୍ରାୟ 6200 ଫୁଟ ଉଚ୍ଚତାରେ ଥିବା ଯୋଶୀମଠ ହେଉଛି ହିନ୍ଦୁ ଧର୍ମପୀଠ ବଦ୍ରୀନାଥ ଓ ଶିଖ ଧାର୍ମିକ ସ୍ଥଳ ହେମକୁଣ୍ଡ ସାହିବକୁ ଯିବା ପାଇଁ ଏକମାତ୍ର ପ୍ରବେଶ ପଥ। ସେହିଭଳି ଚୀନ ସୀମାକୁ ଯିବା ଲାଗି ସେନା ମଧ୍ୟ ଯୋଶୀମଠ ରାସ୍ତା ବ୍ୟବହାର କରୁଥିବାରୁ ଏହା ସାମରିକ ଦୃଷ୍ଟିକୋଣରୁ ବି ଗୁରୁତ୍ୱପୂର୍ଣ୍ଣ। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା ବେଳେ ଏହି ଭୂମି ଦବିବା ଆତଙ୍କ ପାଇଁ ଖାଲି ଖାଁ ଖାଁ ହେବାରେ ଲାଗିଛି ଯୋଶୀମଠ ଅଞ୍ଚଳ। ଉତ୍ତରାଖଣ୍ଡ ଯୋଶୀମଠରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।